ଖୋର୍ଦ୍ଧାର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସାଗରିକା ନାଥ। ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାପରେ ସମସ୍ତ ଥାନା ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଭାବ ବିନିମୟ କରିଥିଲେ। ସେହିପରି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବା ସହିତ ଲୋକମାନଙ୍କୁ କିପରି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଏବଂ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ, ନିଶା, ଖଣି ଚାଲାଣ ଆଦି ରୋକିବା ଦିଗରେ ବାଲେଶ୍ୱର ଫର୍ମୁଲା ପ୍ରୟୋଗ କରାଯିବ ବୋଲି କହିଛନ୍ତି ସାଗରିକା।
ଯେତେବେଳେ ମୁଁ ସମୀକ୍ଷା ବୈଠକ କରୁଥିଲି, ସେତେବେଳେ ମୋତେ କୁହାଯାଇଥିଲା କି Khordha town area is the most traffic congestion ଯେଉଁଠି ଅଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କୋଅପରେସନରେ we will identify specific parking places, ଯେଉଁଗୁଡ଼ାକ ପାର୍କିଂ ଯୋଗୁଁ ଯେଉଁଠି ଯେଉଁଠି ଇସ୍ୟୁଜ୍ ହେଉଛି, ସେଗୁଡ଼ାକ ଆମେ ଯେମିତି ହଟାଇ ପାରିବା। ତା ବାଦ ଯଦି କେଉଁଠି ଆମର ଟ୍ରାଫିକ୍ ସିଗ୍ନାଲ୍ସର ରିକ୍ୱାରମେଣ୍ଟ ଅଛି କିମ୍ବା ଆଡ଼ିସନାଲ୍ ଫୋର୍ସର ରିକ୍ୱାରମେଣ୍ଟ ଅଛି, ସେଟା ଗୋଟେ ଆମେ ଡିଟେଲ୍ଡ ମ୍ୟାପିଂ କରିବୁ ଆଣ୍ଡ then further action ହେବ। ବାଲେଶ୍ୱରରେ ଥିଲାବେଳେ ଆମେ ଗୋଟେ ଡେଡିକେଟେଡ୍ ୟୁନିଟ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଯେହେତୁ ଏଣ୍ଟ୍ରି ପଏଣ୍ଟ ନାଁରେ ବାଲେଶ୍ୱର, ଜଳେଶ୍ୱର ପର୍ଟିକୁଲାରଲି ଫେମସ୍ ଅଛି। ସେଇଥିରୁ ଆମେ କିଛିଟା ଇଣ୍ଟେଲିଜେନ୍ସ ଆମ ଯେଉଁଟା ବି ମିଳିଛି, ତାର ଫର୍ଦର ଏକ୍ସଟ୍ରାପୋଲେସନ୍ ମଧ୍ୟ ଆମେ କରିକି ତାକୁ ଆମେ ଖୋର୍ଦ୍ଧାରେ ୟୁଜ୍ କରିବୁ, ଲୋକାଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବୁ। Human intelligence as well as technical intelligence ଦୁଇଟା ଯାକର ୟୁଜେଜ୍ରେ I am pretty sure ଆମେ ବ୍ରାଉନ୍ ସୁଗରକୁ ଠିକ୍ ଭାବରେ ଠାବ କରିପାରିବୁ। ଆମର ବେସିକ୍ ଯେଉଁଟାକୁ ଯେମିତି ମୁଁ କହିଲି, ଗୋଟେ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆପ୍ରୋଚ୍ ଆମର ରହିବ ସର୍ବଦା। ଯେତେ ଆମର ଜନତାଙ୍କ ସହିତ ମିଶିକି ପୋଲିସ ରହିବେ, ସେତିକି ବେଶୀ ଆମକୁ ଇନଫର୍ମେସନ୍ ମଧ୍ୟ ଆସିବ, ଆମର ପବ୍ଲିକ୍ ଇମେଜ୍ ମଧ୍ୟ ବଢ଼ିବ।
ବାଲେଶ୍ୱରରେ ଏସ୍ପି ଥିବା ସମୟରେ ବାଇକ୍ ଚୋରି ଗ୍ୟାଙ୍ଗ, ଲୁଟେରା, ନିଶା ଚାଲାଣ ଗ୍ୟାଙ୍ଗ ଏବଂ ବିଭିନ୍ନ ଦଙ୍ଗାକୁ ସଫଳତାର ସହ ମୁକାବିଲା କରିଛନ୍ତି ସାଗରିକା, ଯେଉଁଥିପାଇଁ ବାଲେଶ୍ୱରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏବେ ଖୋର୍ଦ୍ଧା ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ଏସ୍ପି ଦାୟିତ୍ୱ ନେଇଥିବାରୁ ସାଗରିକାଙ୍କଠାରୁ ଉତ୍ତମ ପୋଲିସ ସେବା ପାଇବେ ବୋଲି ଜିଲ୍ଲାବାସୀ ଆଶା ପ୍ରକଟ କରିଛନ୍ତି। ଖୋର୍ଦ୍ଧାରୁ ଆଶିଷ ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।